ଭିକେ ପାଣ୍ଡିଆନ ବିଜେପି ବିଜେଡିରେ ଯୋଗଦାନ।
ସେ 8 ବର୍ଷ ହେଲାଣି ଯୋଗ ଦେଲେଣି।
ଆଜି କିନ୍ତୁ ସାଙ୍ଗଠନିକ ଭାବେ ଯୋଗଦାନ।
ଇଏ ଖାଲି ଷ୍ଟାମ୍ପ ଦିଆହେଲା ତାଙ୍କୁ। 8 ବର୍ଷ ସେ ବିଜେଡି ଦଳର ସେକେଣ୍ଡ ମ୍ୟାନ୍, ନବୀନ ପଟ୍ଟନାୟକ ପରେ ପାଣ୍ଡିଆନ। ଆଙ୍କର କେଉଁ ମନ୍ତ୍ରୀଙ୍କ ନାଁ ଶୁଣୁଛ ବିଜେଡ଼ିର? କେଉଁ ଏମ୍ପି ନାଁ ଶୁଣୁଛ? କେଉଁ ଏମ୍ଏଲ୍ଏ ନାଁ ଶୁଣୁଛ? ତାଙ୍କ ସିନିୟର ଏମ୍ଏଲ୍ଏ ଗୁଡ଼ାକ, ସିନିୟର ଲିଡର ଗୁଡ଼ାକ ପାଣ୍ଡିଆନ ବାବୁ। ଆଉ ସେ ନୂଆ କ'ଣ? ସେ ଓଲ୍ଡ ହେଇଗଲାଣି। ଏ ଯେଉଁ ଡାଇରେକ୍ଟ ପଶିଲେ, ସେ ଯେଉଁ IAS ତଡ଼କନ ଦେଖେଇ କାମ କରୁଥିଲେ, ଆଉ ହବନି, ସେ ଲିଭିଗଲା। ଏଇନା ଖାଲି ଦୀପ ଜଳି ଜଳି ଗଲା ହାରି ଉପରକୁ। ଆଜିଠୁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ନବୀନ ପଟ୍ଟନାୟକ ତାକୁ ଆକ୍ସେପ୍ଟ କଲେ ମେମ୍ବର ହିସାବରେ, ସେ ଦୀପ ଆସ୍ତେ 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 ଲିଭି ଲିଭି ଯିବ। ସମୟକୁ ଅପେକ୍ଷା କର। 3 ତାରିଖ ରେଜଲ୍ଟ ବାହାରିଲା ପରେ କଂଗ୍ରେସ ହୁ ହୋଇ ଇଣ୍ଡିଆରେ ବଢ଼ିବ, ବିଜେଡ଼ି କୁଆଡ଼େ ଲୋପ ପାଇବ, ବିଜେପି ଲୋପ ପାଇବ। 5ଟା ରାଜ୍ୟରୁ 4ଟା ରାଜ୍ୟ ନିଶ୍ଚୟ କଂଗ୍ରେସ ଆସିବ। ଏଇ 3 ତାରିଖ ଆଉ 2 ଦିନ ପରେ କାଉଣ୍ଟିଂ ହେବ, ସେତେବେଳେ ପାଣ୍ଡିଆନ ଯିବେ କୁଆଡ଼େ? ଖୋଜିଲେ ମିଳିବେନି। କେଉଁ ଠଣାରେ, କେଉଁ ଗାଡ଼ରେ, କେଉଁ ଖାଲରେ ପୋତି ହେଇକି ରହିବେ। ସମୟକୁ ଅପେକ୍ଷା କର।
ବିଜେଡିର ନେତାମାନଙ୍କ ବିରୋଧୀମାନେ ସେମିତି ଭୁକିବେ, ଆମେ ଆମର କାମ କରିଚାଲିବୁ।
ସିଏ ସେମିତି ଭୁକିବେ, ଆମେ ଆମର କାମ ଚାଲିବୁ। ବିଜେଡ଼ି ବାଲା ଭୁକିବେ, ଆମେ କାମ କରି କରି ଚାଲିବୁ। ଆରେ ହଜାର ଦିନ ହଜାର କୋଟିର ହଜାର ଶିବ କିଏ କରିଥିବେ? ଜାନକୀ ପଟ୍ଟନାୟକ କରିଛି। 18,000 ଲିଫ୍ଟ ପାଣି କିଏ କରିଥିବେ? 3,500 ମାଇନର ଇରିଗେସନ ପ୍ରୋଜେକ୍ଟ କିଏ କରିଥିବେ? ଆଜି ଯଦି କଳାହାଣ୍ଡିରେ ଦେଖିବ ଡ୍ୟାମ୍ ଜାନକୀ ପଟ୍ଟନାୟକ କରିଛି। ଆଜି ବେଷ୍ଟ ବାସୁମତୀ ଚାଉଳ ଆଜି ଆମଦାନୀ ହେଉଛି। ତେଣୁ ଯାହା କରିଛି କଂଗ୍ରେସ, କରିବ କଂଗ୍ରେସ। ସମୟକୁ ଅପେକ୍ଷା କର।
ଭିକେ ପାଣ୍ଡିଆନ ବିଜେଡିରେ ମିଶିଲା ପରେ ଆମର ବଳ ଦ୍ୱିଗୁଣ ହେଇଗଲା।
କିଏ ଜାଣି ତାଙ୍କ ବଳ କୋଉଠି? ପାଣ୍ଡିଆନ ଦେହରେ କେତେ ବଳ ଅଛି କି? ହାଁ, ତା ପେଟକୁ ଚିପିଦେଲେ ନଣ୍ଡ ବାହାରି ପଡ଼ିବ। କେତେ ବଳ ତାଠି ଅଛି ପାଣ୍ଡିଆନର? ତା ପେଟକୁ ଯଦି ମୁଁ ଏମିତି ଚିପିଦେବି, ସେ ନଣ୍ଡ ଗଳି ପଡ଼ିବ। ଆଉ ସେ କ'ଣ ବଳ ବଢ଼େଇବ? ସମୟକୁ ଅପେକ୍ଷା କର।
ଆଜି ସେ ଶପଥ ନେଲା ବେଳେ ମୁଖ୍ୟମନ୍ତ୍ରୀ ପାଦ ଛୁଇଁକି ମୁଣ୍ଡିଆ ମାରିଲେ।
ଆଉ ମୁଖ୍ୟମନ୍ତ୍ରୀ ପାଇଁ ସେ କିଏ କି? କୋଉ ହିସାବରେ ତାକୁ ନେବା? କିଏ ଯାହା ହେଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ।
ପାଦ ଛୁଇଁବେ?
ଯାହା ପାଦ ଛୁଇଁବ କ'ଣ ବାସିଗଲା ସେ ତା ପାଇଁ? ନବୀନ ପଟ୍ଟନାୟକ ମାଇନସ୍ ପାଣ୍ଡିଆନ କ'ଣ ଜିରୋ। ଆଉ ପାଦ ଛୁଇଁ ଦେଲା ବଡ଼ କଥା ହେଇଗଲା। ତେଣୁ ସେ ପାଦ ଛୁଇଁବାକୁ ପଡ଼ିବ। ସେଇ ଛୁଇଁ ଛୁଇଁକି କୋଉଦିନ ଲିଭିଯିବ, କେହି ଜାଣିପାରିବେ।